ତମର ଯୋଉ ନ୍ୟୁଜ୍ ଦେଇଥିଲ, ସେଇଟା ପେପରରେ ବାହାରିଛି। ବାପା, ବାପା, ବାପା! ବାପା! ନାଇଁ! ବାପା, ଏ ତମର କଣ ହେଲା ବାପା? କଥା କୁହ, କଥା କୁହ। ଏ ବୋଉ, ବୋଉଲୋ, ଏ ବୋଉ, ଉଠ ଲୋ ବୋଉ, କଥା କୁହ ଲୋ ବୋଉ, କଥା କୁହ। ଏ ବାପା, ଦେଖ, ମୋ ଫଟୋ ପୁରା ପେପରରେ ବାହାରିଛି। ବାପା!
ଭାଇ, ଭାଇ, ଆରେ କୁଆଡ଼େ ଗଲ ଭାଇ? ଆରେ ଦେଖିବ ଆସ ଭାଇ, ମୁଁ ମାର୍କେଟରୁ ଗୋଟେ ଆଜି ବଡ଼ ଭାକୁର ମାଛ ଆଣିଛି ଭାଇ। ଭାଇ, ଆରେ ଦେଖିବ ଆସ।
ଏ ସମରେଶ!
ଭାଇ, କଣ ହେଇଛି ଭାଇ? ତମେ ଏମିତି କାନ୍ଦୁଛ କାହିଁକି?
ଆରେ ଦେଖ, ଆମ ବାପା ବୋଉକୁ କିଏ ମାରି ଦେଇଛି।
ତମ ମାନଙ୍କ ଏ ଅବସ୍ଥା କିଏ କରିଛି? ଏ ବୋଉ, ତୋର କଥା କହ, ତମ ଅବସ୍ଥା।
ଭାଇ, କୁହ ଭାଇ, ଆମ ବାପା ବୋଉଙ୍କୁ ଆମ ପାଖରୁ କିଏ ସେ ଛଡ଼େଇ ନେଲା ଭାଇ? କୁହ ଭାଇ, କୁହ। ଆରେ କେମିତି କହିବି ରେ? ମୁଁ ଆସି ଦେଖେ ତ ବାପା ବୋଉଙ୍କର ଏ ଅବସ୍ଥା। ତମେ ଚାଲ ଭାଇ, ଭାଇମାନଙ୍କୁ ଡାକି ଆମେ ବାପା ବୋଉଙ୍କ ଶବ ସତ୍କାର କରିବା। ଚାଲ ଭାଇ, ଚାଲ।
ଶପଥ କରୁଛି, ଯିଏ ଆମ ବାପା ବୋଉଙ୍କୁ ମାରିଛି, ମୁଁ କେବେ ଛାଡ଼ିବିନି।
ହଁ ଭାଇ।
ଆଇନ କାଠକୁ ଟାଣି ଆଣିବି।
ଆରେ ସମରେଶ ଭାଇ, ଆରେ ବାପା ବଦଳେ ମୁଁ ବାପ ହେବି ରେ।
ହଁ ଭାଇ।
ମା ବଦଳେ ମୁଁ ମା ହେବି। ଆରେ ମଣିଷ ଭଳି ମଣିଷ ବି କରିବି। ଆରେ ପାଦରେ କଣ୍ଟା ଫୁଟିଲେ, ଆଖିରୁ ଲୁହ ଝରିଲେ, ଆହା କରିବାକୁ କେହି ନାହିଁ। ହେଲେ କାନ୍ଦି କାନ୍ଦି ଏତିକି କହିବି, ଆଖି ଲୁହକୁ ମୁଁ କରିଛି ସାଥୀ।
ଲୁହ ଆଖି ଜଣେ ହେଲେ ସାଥ, ଆଉ ଜଣେ ସାକ୍ଷୀ। ଆଖି ଆଉ ଲୁହ, ଲୁହ ଆଖି, ଜଣେ ହେଲେ ସାଥ, ଆଉ ଜଣେ ସାକ୍ଷୀ। ବେଳେ ବେଳେ ଲୁହ ଆଖିର ନିଗାର, ବେଳେ ବେଳେ ପୁଣି ହୁଏ ସାତ ପର। ପରକୁ ଆପଣା କରି ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି। ଆଖି ଭରା ଲୁହ ଏଠି ଯାଏ ବରସି ହେ, ଆଖି ଭରା ଲୁହ ଏଠି ଯାଏ